ହାତୀ ଉପଦ୍ରବ ରୋକିବାରେ ବନ ବିଭାଗ ନାକାମ। ଓଲଟି ଦାନ୍ତପାଲଟା ଆକ୍ରମଣରେ ବନ କର୍ମଚାରୀ ରକ୍ତାକ୍ତ। ଏହିପରି ବାରମ୍ବାର ହାତୀ ଉପଦ୍ରବର ଆଡ଼ସ୍ଥଳୀ ପାଲଟିଗଲାଣି ଉକ୍ତ ଅଞ୍ଚଳ। ତେଣୁ ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସାମସୁନ୍ଦରପୁର ପଞ୍ଚାୟତର ୱାର୍ଡ ନମ୍ବର 3 କଣ୍ଟାବଣିଆର ରେଭିନ୍ ଭିଲେଜ ପାଟଚଣ୍ଡୀ। ଗ୍ରାମଟି ଦେବଗିରି ପାହାଡ଼ ପାଦଦେଶ ତଳେ ଅବସ୍ଥିତ ଥିବାରୁ ଏହି କିଛିଦିନ ଭିତରେ କ୍ରମାଗତ ଦନ୍ତା କାଲାହାତୀଟି କୋଳିଡିହା ଅଭୟାରଣ୍ୟରୁ ଆସି ଖମୁକୁଟଠୁ ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ ଚାଷଜମି ଗୁଡ଼ିକରେ କ୍ଷୟକ୍ଷତିର ଉପଦ୍ରବ ରହିଛି। ଉକ୍ତ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ସେମାନଙ୍କୁ ସୁରକ୍ଷା ଯୋଗାଇବାରେ ବନ ବିଭାଗ ବିଫଳ। ପୁଣି କାଲି ପାଟଚଣ୍ଡୀ ଠାକୁରାଣୀ ପାଖରେ ସନ୍ଧ୍ୟା 8ଟା 30 ସମୟରେ ଦନ୍ତା ହାତୀ ଘଉଡ଼ାଇବାକୁ ଯାଇ ବନ କର୍ମଚାରୀ ଆକ୍ରମଣରେ ଶିକାର ହୋଇଛନ୍ତି। ତେଣୁ ହାତୀ ଉପଦ୍ରବ ରୋକିବା ପାଇଁ ପ୍ରଶାସନ ତରଫରୁ ଡ୍ରେଞ୍ଜ ଓ ସୋଲାର କରେଣ୍ଟ ବ୍ୟବସ୍ଥା କରାଯାଇଥିବା ବେଳେ ତାହା ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଅଛି। ତୁରନ୍ତ ପ୍ରଶାସନ ତରଫରୁ ହାତୀ ଉପଦ୍ରବ ରୋକିବା ସହିତ ସେମାନଙ୍କର କ୍ଷୟକ୍ଷତି ହୋଇଥିବା ଧାନ ଚାଷ, ଭାଙ୍ଗିଥିବା ଘରଗୁଡ଼ିକର ପରିବାରମାନଙ୍କୁ ସହାୟତା ଯୋଗାଇ ଦେବାକୁ ସାଧାରଣ ଦାବି କରିବା ସହ ଉକ୍ତ ଅଞ୍ଚଳଗୁଡ଼ିକରେ ଲାଇଟ୍କରଣ କରିବାକୁ ଦାବି କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।